ମୋ ନାଁ ଅନିଲ ଗୋଏଙ୍କା, ମୁଁ ସଂସ୍ଥାର ଫାଉଣ୍ଡର ପ୍ରେସିଡେଣ୍ଟ। ଆମର ଇଲେକ୍ଟ୍ରିକାଲ କଟକ ଆଉ ଟ୍ରେଡ୍ ଆସୋସିଏସନ୍ ଅଛି। କଟକ ଆଉ ଭୁବନେଶ୍ୱରର ଡିଲରମାନେ, ଦୋକାନୀ ଭାଇମାନେ ମିଶିକି ଆମେ 3 ବର୍ଷ ହେଇଗଲା ସଂସ୍ଥା ଗଢ଼ିଛୁ। ନାଇଁ, ଯେମିତି ଆସୋସିଏସନ୍ ଅଛି ତ ସଂଗଠନ ଅଛି, ସଂଗଠନର କାମ ହେଉଛି ସୋସିଆଲ ୱାର୍କ ଆଉ ନିଜ କମ୍ୟୁନିଟିର ଡେଭଲପମେଣ୍ଟ। ତ ଆମ କମ୍ୟୁନିଟିର ଆମେ ଡେଭଲପମେଣ୍ଟ କରୁଛୁ, ତା ସାଙ୍ଗେ ସାଙ୍ଗେ ଆମେ ସୋସିଆଲ ଆକ୍ଟିଭିଟି କରିବୁ ବୋଲିକି, ଆଗକୁ ନେବୁ ବୋଲିକି ଡିସାଇଡ଼୍ କରିକି ଏ ସଂସ୍ଥା ଆମେ 3 ବର୍ଷ ପୂର୍ବରୁ ଆମେ ସବୁ ଫାଉଣ୍ଡର ମେମ୍ବର ଅଛୁ। ମୁଁ ହେଲି ଫାଉଣ୍ଡର ପ୍ରେସିଡେଣ୍ଟ, ଭାଇ ହେଲେ ବର୍ତ୍ତମାନ ପ୍ରେସିଡେଣ୍ଟ। ଆମର ଆଶୋକ ଦାସ ଅଛନ୍ତି, ଇନ୍ଦିରା ଏଣ୍ଟରପ୍ରାଇଜ୍ ତାଙ୍କ ଦୋକାନ ନାଁ ଅଛି ଖଣ୍ଡଗିରିରେ। ଆଜି ଆଲୋଚନା ନାହିଁ ସେମିତି କିଛି। ଆଜି ଆମର ବାର୍ଷିକ ଉତ୍ସବ ଅଛି, ତ ଆମେ ଉତ୍ସବ ଭଳିଆ ତାକୁ ଉତ୍ସବକୁ ଉତ୍ସବ ଭଳିଆ ମନେଇବା। ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଅଛି ଆମର ଆଜିର। ସେମିତି ସାଂସ୍କୃତିକ ଏଜେଣ୍ଡା ଅଛି କି ଏତେ ଦିନ ଆମେ ବର୍ଷ ସାରା କାମ କଲୁ, ତ ଗୋଟେ ଦିନ ଆମେ ସେଲିବ୍ରେସନ୍ କରିବୁ ବୋଲିକି ଡିସାଇଡ଼୍ କରିଛୁ। ତ ମେମ୍ବରମାନେ ମିଶିକି ସେଲିବ୍ରେଟ୍ କରିଛୁ। ଆମର 150 ଡିଲର ପ୍ଲସ୍ ତାଙ୍କର ୱାଇଫ୍ ସାଙ୍ଗରେ ଆମେ ଇନଭାଇଟ୍ କରୁଛୁ, ଫ୍ୟାମିଲି ଇନଭାଇଟ୍ କରିଛୁ।
ମୁଁ ଟ୍ୱିନ୍ ସିଟି ଆସୋସିଏସନ୍ର ଏ ବର୍ଷର ପ୍ରେସିଡେଣ୍ଟ ମୋତେ ରଖିଛନ୍ତି। ଆଜିର କାର୍ଯ୍ୟକ୍ରମ ଆମର କିଛି କମ୍ପାନୀ, ଯେତେ କମ୍ପାନୀ ଅଛନ୍ତି ଇଲେକ୍ଟ୍ରିକାଲ ଟ୍ରେଡ଼ର, ଆମେ ତାଙ୍କୁ ଇନଭାଇଟ୍ କରିଛୁ। ପ୍ଲସ୍ ଆମର 150 ଯେଉଁ ମେମ୍ବର ଅଛନ୍ତି, ତାଙ୍କର ଫ୍ୟାମିଲି ଗେଟ୍ ଟୁଗେଦର୍ ଆମର ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଗୋଟେ ଭାଇଚାରା। ଯେହେତୁ ଟ୍ୱିନ୍ ସିଟି ଆସୋସିଏସନ୍ ଆମର ଏଇଟା ଆପଣ କଟକ ଭୁବନେଶ୍ୱର ମିଶେଇକି ଆପଣଙ୍କର ଏଇ ଆସୋସିଏସନ୍ଟି ଆମେ କରିଛୁ, ଯେଉଁଟାକି ଆମେ ଗେଟ୍ ଟୁଗେଦର୍ ହେଉଛୁ, ଉଭୟ ଉଭୟଙ୍କର ଦୁଃଖ ସୁଖ ଇଏ କରି ଭାଇଚାରା ପାଇଁ।
ବିଜନେସ୍ ସବୁବେଳେ କରୁଥିଲେ, ଗୋଟେ ଭାଇଚାରା ପାଇଁ। 2025।
ନାଇଁ, ସୋସାଇଟିକି ତ ଆମେ କହିବୁ ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ। ଆମେ ବି କିଛି କରୁଛୁ ଆପଣଙ୍କର, ଯେମିତି ଆମର କିଛି କମ୍ବଳ ବଣ୍ଟା ହେଇଥିଲା ଏବେ, ପ୍ଲସ୍ ସୋସିଆଲ କିଛି ରକ୍ତଦାନ, ଜଳଛତ୍ର ହେଇଥିଲା।
ଆଉ ଆମେ ମିସ୍ତ୍ରୀମାନଙ୍କ ପାଇଁ ସେମିନାର କରୁଛୁ।
ସେମିନାର ଆମେ ମେନ୍ ଆମର ଥିଲା ଟେକ୍ନିସିଆନ୍ ଆୱାରନେସ୍ କରୁଥିଲୁ। ଟେକ୍ନିସିଆନ୍ ଆଜିକାଲି ଯେଉଁ ଅଛନ୍ତି, ସେମାନେ ଠିକ୍ରେ ଆୱାରନେସ୍ କେମିତି କରିକି ଠିକ୍ରେ କାମ କରିବେ, ସେଇଭଳିଆ ବି ଆୱାରନେସ୍ ପ୍ରୋଗ୍ରାମ୍ ବି କରୁଛୁ।
ମୁଁ ସ୍ୱାଧୀନ କୁମାର ଦାସ, ଜଣେ ସମାଜସେବୀ, ତତ୍ସହିତ ଇଲେକ୍ଟ୍ରିକ୍ ଆସୋସିଏସନ୍ର ଉପଦେଷ୍ଟା। ନାଇଁ, ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ଭିତରେ ପରଶ୍ରୀକାତରତା, ହୀନମନ୍ୟତା, ନନ୍ କୋଅପରେସନ୍, ଯେଉଁଟା ବ୍ୟବସାୟୀ ଏବଂ ଗରାଖଙ୍କ ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ସମ୍ପର୍କ ଆସିକି ସମାଜରେ ପହଞ୍ଚିଛି, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଟ୍ୱିନ୍ ସିଟି ଇଲେକ୍ଟ୍ରୋନିକ୍ ଆସୋସିଏସନ୍ ବ୍ୟବସାୟୀର ଉର୍ଦ୍ଧ୍ୱକୁ ଯାଇ ବର୍ତ୍ତମାନ ମାନବିକତାର ଏକ ନିଦର୍ଶନ ପରିପ୍ରକାଶ କରିଛି। ଏହି ନିଦର୍ଶନର ସ୍ୱରୂପ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ବର୍ତ୍ତମାନ ଯେପରି ଭାବରେ ଠକାମିର ଶିକାର ବର୍ତ୍ତମାନ ଯେଭଳି ଚାଲିଛି ସମାଜରେ, ଏକ ସୁସ୍ଥ ବ୍ୟବସାୟିକ ସୁସମ୍ପର୍କ ଗଠନ କରିବାର ମୂଳ ଲକ୍ଷ୍ୟ ନେଇ ଏ ଆସୋସିଏସନ୍ ଗଠନ ହେଇଛି, ଯାହା ଆଗାମୀ ଦିନରେ ମଧ୍ୟ ଏହା ଚାଲୁ ରହିବ ବୋଲି ଆଶା ପୋଷଣ। ଦେଖନ୍ତୁ, ସମାଜ ସେବା କହିଲେ ମଣିଷ ଭିତରେ ତା'ର ବୈଶିଷ୍ଟ୍ୟକୁ ଉନ୍ନତି ମୁଖର କରି ବ୍ୟବସାୟୀ ଏବଂ ଗରାଖଙ୍କ ଭିତରେ ସୁସମ୍ପର୍କ ଏବଂ ଠକାମିର ଉର୍ଦ୍ଧ୍ୱକୁ ଯାଇ ଗୋଟେ ସୁସ୍ଥ ବାତାବରଣ ଗଠନ କରିବା ହେଉଛି ମୂଳ ଲକ୍ଷ୍ୟ। ତତ୍ସହିତ ଏ ଲାଭାଂଶର କିଛି ଯଦି ସମାଜ ସେବାରେ ମଣିଷକୁ ନିୟୋଜିତ କରିପାରେ, କାହିଁକି ନା ଯେଉଁ କଥା ଅଛି, ଅଷ୍ଟାଦଶ ପୁରାଣେଷୁ ବ୍ୟାସାୟ ବଚନମୁଦୟ ପରୋପକାର ପୁଣ୍ୟାୟ ପାପାୟ ପରତ୍ପୀଡ଼ନ। ପରର ଉପକାର, ଅନ୍ୟର ଉପକାର କରି ନିଜେ ବଞ୍ଚିବା, ସେଇଟା ହିଁ ଭଲ। ଅନ୍ୟ ବଞ୍ଚାଏ ନିଜେ ଥାକେ, ଧର୍ମ ବୋଲି ଜାନିସ୍ ତାକେ, ଯାହା ରାମକୃଷ୍ଣ ପରମହଂସ କହିଛନ୍ତି, ସେଇଟା ହିଁ ଏଇ ଲକ୍ଷ୍ୟର ମୂଳ ଲକ୍ଷ୍ୟ।